ମଣିଷଙ୍କ ପରେ ପଶୁଙ୍କ ପାଇଁ ଆରମ୍ଭ ହେଲା ଆମ୍ବୁଲାନ୍ସ ସେବା। ଏଣିକି ପଶୁ ବି ପାଇବେ ମଣିଷଙ୍କ ଭଳି ଆମ୍ବୁଲାନ୍ସ ସେବା। ଗୋଟିଏ ଫୋନ୍ କଲ୍ରେ ଘରେ ପହଞ୍ଚିବ ଆମ୍ବୁଲାନ୍ସ। ଗୁରୁତର ପ୍ରାଣୀଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା କରାଯିବ। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଆଜି ପ୍ରାଣୀ ଆମ୍ବୁଲାନ୍ସ ସେବାର ଲୋକାର୍ପଣ ହୋଇଛି। ବର୍ତ୍ତମାନ ବ୍ରହ୍ମପୁର ଓ କଟକର ସହରାଞ୍ଚଳରେ ଏହି ସେବା ମିଳିବ। କିଛିଦିନ ପରେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଏହି ସେବା ସମ୍ପ୍ରସାରିତ ହେବ। ଏହି ଆମ୍ବୁଲାନ୍ସରେ ମୌଳିକ ସୁବିଧା ନିମନ୍ତେ ସରଞ୍ଜାମ ରହିଅଛି। ଗୁରୁତର ଅବସ୍ଥାରେ ଥିବା ବିଭିନ୍ନ ପଶୁମାନଙ୍କୁ ଚିକିତ୍ସା କରାଯିବ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 96 କୋଟି ଆର୍ଥିକ ବ୍ୟବସ୍ଥା ଥିବା ରାଜ୍ୟ ଯୋଜନା ମତ୍ସ୍ୟ ପୋଖରୀ ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷି ମନ୍ତ୍ରୀ ଦାମୋଦର ରାଉତ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
Odisha is the only state in the country to have doubled the farmers' income in real terms over a decade. Livestock and fisheries sector have a greater role on our rural economy and carries much potential for augmenting our farmers' income. I'm sure the state government's various initiatives, including hand-holding support to farmers, will give substantial boost to our agro economy.
ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ପୁଣି ଆମ୍ବୁଲାନ୍ସ ଦିଆଯାଇଥିଲା। ଏବେ ପ୍ରାଣୀ ଚିକିତ୍ସା ଭାବରେ ଆମର ଯେଉଁ ମୋବାଇଲ କ୍ଲିନିକ୍ ସବୁ ଅଛି, ଗାଡ଼ିରେ ଯାଇକି ଡାକ୍ତରମାନେ ପରୀକ୍ଷା କରୁଥିଲେ, ସେଠୁ ପରୀକ୍ଷାମୂଳକ ଭାବରେ ଦୁଇଟି ବର୍ତ୍ତମାନ ଆମ୍ବୁଲାନ୍ସ ଦିଆଯାଉଛି। ଏଥିରେ ନାଲକୋ ମଧ୍ୟ କିଛି ସହାୟତା କରିଛି। ପ୍ରଥମ ଦଫାରେ ଦୁଇଟି ଆମ୍ବୁଲାନ୍ସ ଦିଆଯାଇଛି। ତାର କାର୍ଯ୍ୟକାରିତା ଦେଖିଲା ବେଳେ ଅଧିକ ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଦିଆ।